ଶ୍ରୀମନ୍ଦିରରେ ଓଲଟା ଉଡ଼ିଥିଲା ବାନା, ମାଡ଼ି ଆସିଲା ବଡ଼ ବିପଦ। ଭୂମିକମ୍ପରେ ଟଳି ପଡ଼ିଲା ଗୋଟିଏ ପରେ ଗୋଟିଏ ସହର। ମାଟିରେ ପୋତି ହୋଇ ମରିଗଲେ ହଜାର ହଜାର ଲୋକ। ଆଗୁଆ ସତର୍କ ସୂଚନା ଦେଇଥିଲା ଶ୍ରୀମନ୍ଦିର ବାନା। ଭୂମିକମ୍ପରେ ପାତାଳକୁ ଖୋଲିଗଲା ରାସ୍ତା। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରେ ଉଡ଼ିଥିଲା ଓଲଟା ବାନା। ମନ୍ଦିର ଭିତରେ ରକ୍ତର ଛିଟା ପଡ଼ିଥିଲା। କିଛି ଅଘଟଣ ହେବାକୁ ଯାଉଛି ବୋଲି ଜଣାଇ ଦେଇଥିଲା ଶ୍ରୀମନ୍ଦିର। ବହୁତ ବଡ଼ ବିପଦ ଆସୁଛି ବୋଲି ଆଗୁଆ ମିଳିସାରିଥିଲା ସତର୍କ ସୂଚନା। ଆଉ ଆଜି ସେମିତି ହିଁ ହୋଇଯାଇଛି। ଭୂମିକମ୍ପରେ ଥରି ଉଠିଛି ପୁରା ଦେଶ। ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶି ଯାଇଛି। ରାସ୍ତା ଫାଟି 100 ଫୁଟର ଖାଲ ହୋଇଯାଇଛି। ମରିଯାଇଛନ୍ତି ହଜାର ହଜାର ଲୋକ। ମାଟିରେ ଏବେ ବି ପୋତି ହୋଇ ରହିଛନ୍ତି ଅନେକ। ହଁ ଆଜ୍ଞା, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଖାଲି ଓଡ଼ିଶାର ନୁହେଁ, ପୁରା ବିଶ୍ୱର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ସେହି ଠାକୁରଙ୍କ ମନ୍ଦିରରେ ଅଘଟଣ ହେଲେ ସାରା ବିଶ୍ୱ ଉପରେ ବିପଦ ମାଡ଼ି ଆସେ। ଶ୍ରୀମନ୍ଦିର ଜଣାଇ ଦିଏ କି ରାଜ୍ୟ ଦେଶ ପ୍ରତି ବିପଦ ମାଡ଼ି ଆସୁଛି ବୋଲି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଶ୍ରୀମନ୍ଦିରରେ ଓଲଟା ବାନା ଉଡ଼ିଥିଲା। ପବନ ଗୋଟିଏ ଆଡ଼କୁ ହେଉଥିବା ବେଳେ ବାନାଟି ଅନ୍ୟ ଦିଗ ଆଡ଼କୁ ଉଡ଼ିଥିଲା। ଏମିତି ବାନା ଉଡ଼ିବା ଅଶୁଭ ସଂକେତ। ଆଉ ଏହାର 7 ଦିନ ଭିତରେ ମିଆଁମାରରେ ହୋଇଛି ବଡ଼ ଧରଣର ଭୂକମ୍ପ। ଏ ହେଉଛି ଭୂକମ୍ପର ଦୃଶ୍ୟ। ଟଳି ପଡୁଛି ଗୋଟିଏ ପରେ ଗୋଟିଏ ବିଶାଳ ଘର। ଚିତ୍କାର କରି ଦୌଡ଼ୁଛନ୍ତି ଲୋକେ। ଥରି ଉଠିଛି ପୁରା ଦେଶ। 7.7 ଏବଂ 6.4 ତୀବ୍ରତାରେ ହୋଇଛି ଭୂକମ୍ପ ଅନୁଭୂତ, ଯେଉଁଥିରେ ପୁରା ଦେଶ ଛାରଖାର ହୋଇଯାଇଛି। 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ ଏବେ ବି ମାଟି ତଳେ ପୋତି ହୋଇ ରହିଯାଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ଏହାପରେ ପଡ଼ିଥିଲା ରକ୍ତର ଛିଟା। କିଛି ବଡ଼ ଅଘଟଣ ହେବ ବୋଲି ପୁଣି ଥରେ ସୂଚାଇ ଦେଇଥିଲା ଶ୍ରୀମନ୍ଦିର। ଲୋକଙ୍କର ମୃତ୍ୟୁ ହୋଇପାରେ ବୋଲି ଥିଲା ଏମିତି ସଂକେତ, ଯାହାପରେ ଏବେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଏବେ ପୁରା ମିଆଁମାର ମାଟିରେ ପୋତି ହୋଇ ରହିଛି। ଆପଣାର ମାନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ହଜାର ହଜାର ଲୋକ। ମାଟି ତଳୁ ନିଜର ପରିବାର ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମିଆଁମାର। ଭୂକମ୍ପ ଝଟକା ଏତେ ଜୋରରେ ହୋଇଥିଲା ଯେ ଘରଗୁଡ଼ିକ ସୋଲ ଭଳି ଟଳି ପଡ଼ିଥିଲା। Bureau report, Odisha Bhaskar.